ବିଧାୟକ କହିଥିଲେ ସେ ମୋ ଭଉଣୀ।
ନା, ବାରମ୍ବାର ସେ କଥା କହିଲା ବେଳକୁ ମୋତେ ବି ଖରାପ ଲାଗୁଛି। ଭଉଣୀ, ଆପଣଙ୍କୁ ମୁଁ ବି ଭାଇ କହିଦେବି, ଆପଣ ମୋତେ ଭଉଣୀ କହିଦେବେ, କିନ୍ତୁ ଭାଇ ଭଉଣୀଙ୍କର ଯେଉଁ ସମ୍ପର୍କଟା, ସମ୍ପର୍କର ମହତ୍ତ୍ୱ ବୁଝିବା ଦରକାର। ଯଦି ସେ ସମ୍ପର୍କର ମହତ୍ତ୍ୱ ବୁଝିଥାନ୍ତେ, ତାହେଲେ ସେ କେବେ ଫେଭର ମାଗିନଥାନ୍ତେ ଆଉ ସେ କେବେ ପିସି ମାଗିନଥାନ୍ତେ ମୋତେ। ତ ଏ ଭାଇ ଭଉଣୀ ସମ୍ପର୍କଟା ମୋତେ ନ କହିଲେ ହିଁ ସେଇଟା ଭଲ ହେବ।
ଯେ ମ୍ୟାଡ଼ାମ୍, ଆପଣ ଗୋଟେ ବିପ୍ଳବୀ, ଗୋଟେ ବିପ୍ଳବ କରୁଛନ୍ତି ଆପଣ, ଯାହା ଆମେ ଗ୍ରାଉଣ୍ଡରେ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଆପଣ କହିଲେ ବିଧାୟକ ପିସି ମାଗୁଛନ୍ତି, କିନ୍ତୁ ପ୍ରକୃତରେ କ'ଣ ପିସି କାରବାର ପଞ୍ଚାୟତରୁ ବନ୍ଦ ହେଇନି?
ପଞ୍ଚାୟତରୁ ଏବେ ବି ପିସି ନେଉଛନ୍ତି। ନାଲି ଇଟା ଭାଟି ଆଉ ବେଆଇନ ବାଲି ଉଠିବା ହଉ, ନଈ କୂଳରୁ ପୁରା ମାଟି ତାଡ଼ି ନେଇଗଲେଣି। ଯେତେବେଳେ ବନ୍ୟାଟିଏ ଆସିବ, ବନ୍ଧ କତିକି ପାଣି ଲାଗିଯିବ। ତିଖିରି ପଞ୍ଚାୟତରେ ପୁରା ବାସିନ୍ଦା ଏବେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ସେଠି ଆମେ ବିରୋଧ କଲାବେଳୁ ସେ ପିସି ନେଇକି ସେ ଜିନିଷ ଗୁଡ଼ାକୁ ପ୍ରୋତ୍ସାହନ ଦେଉଛନ୍ତି କରିବାକୁ। ଏବେ ବି ପିସି ନେଇ ଚାଲିଛନ୍ତି।
ଆପଣ ସ୍ପଷ୍ଟ ଭାବରେ ନିଜ ଛାତିରେ ହାତ ଦେଇ କହିପାରିବେ ଯେ ମୁଁ ସରପଞ୍ଚ ଭାବରେ ଜମା ପିସି ନେଇନି?
ମୁଁ ଛାତିରେ ହାତ ଦେଇକି କହିପାରିବି, ଜଗନ୍ନାଥଙ୍କ ଦୁହାଇ ଖାଇ କହିପାରିବି, ଆମେ ଯେତିକ ପଞ୍ଚାୟତରେ କାମ ବାଣ୍ଟିଛୁ, ମୁଁ ଟଙ୍କାଟେ ବି କାହା କତିରୁ ନେଇନି। ମୋତେ ମୋ ପଞ୍ଚାୟତର ଡେଭଲପମେଣ୍ଟ ଦରକାର।
ଆବାସ ପାଇଁ ଟଙ୍କା ନେଇନାହାନ୍ତି?
ଆବାସ ତ ଦିଆ ହେଇନି, ମୁଁ ଟଙ୍କା କାହିଁ ନେବି? ଏବେ ବି କହୁଛି, ଭତ୍ତା ବି ଆମେ କରେଇ ପାରୁନୁ।
ଭତ୍ତା ପାଇଁ ଟଙ୍କା ନେଇନାହାନ୍ତି?
ଭତ୍ତା ସେଇଟା କାହା କତିରୁ ବି ଟଙ୍କାଟେ ବି ନେଇନୁ।
ଗାଁ ରୋଡ଼ ପାଇଁ ଟଙ୍କା ନେଇନାହାନ୍ତି?
ଯାହା ବି କରୁଛୁ, ଦେଖନ୍ତୁ, ଯେତେବେଳେ ମୁଁ ଇଲେକ୍ସନ ଲଢ଼ି ଜିତିଥିଲି, ମୁଁ 60-70 ହଜାର ଟଙ୍କାରେ ଭୋଟରେ ଜିତିଥିଲି। ଯେତେବେଳେ ଲୋକମାନେ ମୋ କତିରୁ ବିନା ମୂଲ୍ୟରେ ମୋତେ ଭୋଟ ଦେଇଛନ୍ତି, ମୁଁ ତାଙ୍କୁ କାହିଁ ପଇସା ନେବି? ତ ଲୋକଙ୍କ ସେବା କରିବାକୁ ହେଲେ ଲୋକଙ୍କୁ, ଗରିବ ଲୋକଙ୍କୁ ଆମେ ସାହାଯ୍ୟ କରିବା। ଆମେ କାହା କତିରୁ ଟଙ୍କାଟେ ନେଇ ବଡ଼ ଲୋକ ହେଇପାରିବାନି। ଯେଉଁ ଆବାସ ଯୋଜନା କଥା କହିଲେ, ଯେଉଁ ଭତ୍ତା କଥା କହିଲେ, ଆବାସ ଯୋଜନା ଏପର୍ଯ୍ୟନ୍ତ ଲୋକଙ୍କୁ ଦିଆ ହେଇନାହିଁ। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ ଏବେ ବି କହୁଛି, ଏବେ ବି ମୋତେ ଯଦି ଲକ୍ଷେ ଟଙ୍କା ବି ଦିଅନ୍ତି, ମୋର ସେତିକି କାଢ଼ ନାହିଁ କି ମୁଁ ଜଣଙ୍କୁ ଘର ଦେଇପାରିବି ବୋଲି।
ତାହେଲେ ଯଦି ଏତେ ସବୁ ପଛରେ ଯେ ଚାମେଲି ମ୍ୟାଡ଼ାମ୍ ପଛରେ କାହାର ହାତ ଅଛି, ଗୋଟେ ଲମ୍ବା ହାତ, ସିଏ ଆସୁଛନ୍ତି ବର୍ତ୍ତମାନ ଭୁବନେଶ୍ୱର ପ୍ରତିବାଦ କରୁଛନ୍ତି।
କେବଳ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଗେଇ ଆଗେଇ ଚାଲିଛି। ଯେ ପର୍ଯ୍ୟନ୍ତ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥିବ, ମୋ ବାପା ମାଆଙ୍କ ଆଶୀର୍ବାଦ ଥିବ, ମୁଁ ସେମିତି ଆଗକୁ ବଢ଼ି ଚାଲିଥିବି, ସେମିତି ଅନ୍ୟାୟ ଅନୀତିରେ ବିରୋଧ କରି ଚାଲିଥିବି। ଯେଉଁ ସାଙ୍ଗଠନିକ ମୋ ପାଖରେ ଆସି ପହଞ୍ଚୁଛନ୍ତି, ସେମାନେ କୋଉଠି ନା କୋଉଠି ଅନୁଭବ କରୁଛନ୍ତି ଯେଉଁ ଜିନିଷଟା ମୋ ପ୍ରତି ହେଇଛି, ଅନ୍ୟାୟ ଅତ୍ୟାଚାର ହେଇଛି, ଏଇଟା ଜେନୁଇନ୍ ଜିନିଷ, ମୋତେ ନ୍ୟାୟ ମିଳିବା ଦରକାର। ସେମାନେ ମୋ ନ୍ୟାୟ ଦାବିରେ ମୋ ପାଖରେ ଆସି ପହଞ୍ଚନ୍ତି। ଏଠିରେ କୌଣସି ମାଇଲେଜର ମୁଁ ନାଁ ଦେବାକୁ ଚାହିଁବିନି, କିନ୍ତୁ ସମସ୍ତଙ୍କୁ, ମୋତେ ଯେଉଁମାନେ ବି ସମର୍ଥନ କରିବାକୁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ସେମାନେ ମୋତେ ଆସି ସହଯୋଗ କରୁଛନ୍ତି।
ନାଇଁ, କେତେ ଦିନ ଆପଣ ଏମିତି ଭୋକିଲା ରହିବେ?
ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୋର ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ।
ଆଚ୍ଛା, ଏଇ ଯେଉଁ ହଙ୍ଗର ଷ୍ଟ୍ରାଇକ୍, ଇଏ ଆଗକୁ କେଉଁ ମୋଡ଼ ନେବ ଆପଣଙ୍କୁ?
କେଉଁ ମୋଡ଼ ନେବ ମୁଁ ତ ସେଇଟା ଜାଣିନି, କାଲି କଥା ମୁଁ ଜାଣିନି, କିନ୍ତୁ ଯେ ପର୍ଯ୍ୟନ୍ତ ମୋ ଦେହରେ ଜୀବନ ଅଛି, ସେ ପର୍ଯ୍ୟନ୍ତ ମୁଁ ଏଇ ଲୋୟର ପିଏମଜିରେ ରହି ଲଢ଼େଇ କରିବି।